ଭାଇଜାଗ ଫିସିଂ ହାର୍ବର। ଆସନ୍ତୁ ମାଛର ପ୍ରାଇସ୍ଟା ଟିକେ ପଚାରିଦେବା କେମିତି କ'ଣ ଅଛି। ଆର କିଲୋ ହେଲା 350, କଙ୍କଡ଼ା କିଲୋ 350, 350। ଏଠି ଗୋଟେ ମାଛ ଅଛି, ଏଟା 2000 ଟଙ୍କା ଏ ମାଛଟା ଦେଖନ୍ତୁ।
చిన్న 1600.
2000 ଟଙ୍କା ଏ ମାଛଟା।
1300.
ଏଇଟା 1300 ଟଙ୍କା ଏ ମାଛ, 1300, 1300 ଟଙ୍କା, 2000, 1600।
చెప్పండి, ఇక్కడ హోల్సేల్ మార్కెట్. అక్కడికి వెళ్ళారండి, మీకు ఫోన్ 3000 చెప్తారు. అది ఫ్రెష్గా ఉన్నదేమో.
ఒకటి ఎంత చెప్పండి.
అదండి, అది గ్యాలం తప్పండి, గ్యాలం తప్ప తెస్తారు.
ఎంత ఒకటి?
ఒకటండి 1200 ఉంది.
1200 ଟଙ୍କା।
ఇప్పుడు ఎంత కావాలి అడగండి, పోనీ మీకు ఎంత కావాలి అడగండి.
సరే, రెండు చెప్పండి.
మూడు చెప్తానండి, 1600 మూడు.
మూడు 1600.
ତିନିଟା ମାଛ 1600 ଟଙ୍କା। ଏଠି ପଚାରି ବୁଝିବା। ଏ ମାଛଟା ହେଲା ଟଙ୍କା 1500। ଦେଖ, ଏ ମାଛଟା, ନାଲି ମାଛଟା 1500 ଟଙ୍କା, 1500। ଏଇଟା ଗୋଟା ହେଲା 500। ଏଇଟା ପୂର୍ଣ୍ଣମ ମାଛ ଏଠି କୁହାଯାଏ। 500 ଟଙ୍କା ଏ ପୂର୍ଣ୍ଣମ ମାଛ ଗୁଡ଼ା, 500। ଏଇଟା ପୁରା ହେଲା 1200 ଟଙ୍କା ଏତିକି ଦେଖ, 1200, 1200 ଟଙ୍କା କହୁଛନ୍ତି। 1500 ଟଙ୍କା, 1500। ଏ ଚଙ୍ଗୁଡ଼ି ହେଲା 200 ଟଙ୍କା, 200 ଟଙ୍କା ଲେଖାଏଁ। କିନ୍ତୁ ଜମା କିଣିବନି, ଲସ୍ରେ ପଡ଼ିବ। ଝୁଡ଼ି ହିସାବରେ କିଣିଲେ ଟିକେ ଶସ୍ତାରେ ପଡ଼ିବ। ଦେଖ, ଛୋଟ ମାଛ ଦୁଇଟାକୁ 100, ଦୁଇଟାକୁ 100। 700 କହୁଛି। ଆରେ ଆରେ, ଆସନ୍ତୁ ଦେଖିବା। ହେଲା 350 ଟଙ୍କା ଲେଖା। ଏଇଟା 300 ଟଙ୍କା ଦେଖ।
రేట్ అవనా? అవి అలాగ 500 ఇచ్చినన్న మొక్కలు కానీ 400 ఇస్తే, 400 ఇస్తే డాబరే పడుకుని పనే లేదు. అయితే అడగండి, నష్టపోతే లేదు.
500 ଟଙ୍କା ଲେଖା ଏତିକ। ଆଜି ରେଟ୍ ଅଛି, ମାଛ ବେଶୀ ନାହିଁ, ଖାଲି ଦେଖନ୍ତୁ, ବୋଟ୍ ବେଶୀ ନାହିଁ, ସେଥିପାଇଁ ଏଟା ରେଟ୍ ଅଧିକା ଅଛି। ଏଟା 200 ଟଙ୍କା ଦେଖ।
ఏ
ଟଙ୍କା 150।
అలాగా 400 ఒకటేనా? అలా 350.
350।
అలా మొక్కలైతే 400.
ଆଜି ପା ରେଟ୍ ପ୍ରବଳ। ଦେଖନ୍ତୁ, ଝୁଡ଼ିଟା ହେଲା 800, ଝୁଡ଼ିଟା ହେଲା 800 ଟଙ୍କା ଏଇ ଯୋଡ଼ିଟା। 300। ଆଜି ଟିକେ ରେଟ୍ ଅଧିକା ଅଛି, କାରଣ ମାଛ କମ୍ ଅଛି ଆଜି ମାର୍କେଟରେ। ଆସନ୍ତୁ ଭିତରକୁ ଯିବା।
తెలియని వాళ్ళకి మాకే 1200.
ଏଠି ସବୁ ମାଛ ବି ଦେଖନ୍ତୁ। ଏଇଟା ମାର୍କେଟ ଭିତରକୁ ଟିକେ ପଶିବା। ଏଇଟା ବି ମାର୍କେଟଟା। ଏ ବାହାର ପଟେ ଆମେ ଦେଖୁଛନ୍ତି।
పండు కప్ప.
1200 ଟଙ୍କା କହୁଛି।
1200 సార్.
1200 ଟଙ୍କା।
1000 రూపాయలకి వస్తుంది ఫైనల్గా.
1000 ଟଙ୍କା ଲାଷ୍ଟକୁ ସେ କହୁଛି। ସେ 1200 ଟଙ୍କା କହିଲା, ଏ ଲୋକ 1000 ଟଙ୍କା। ରେଟ୍ ଆଜି ଅଛି ମାଛର, ପ୍ରବଳ ରେଟ୍ ଆଜି ମାଛର। ବୁଲି ଦେଖିବା ସବୁ କେମିତି କ'ଣ। ଏଇଟା ହେଲା 1500 ଟଙ୍କା ନାଲି ମାଛ ଗୋଟା। ଧଳା ମାଛଟା 2000 ଟଙ୍କା। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ଟିକେ। ଆସନ୍ତୁ ଦେଖିବା ଧଳା ମାଛ ଗୁଡ଼ା, କଙ୍କଡ଼ାର ସବୁ ଯାଉଛି, ଲାଇଭ୍ କଙ୍କଡ଼ା ଗୁଡ଼ା ଦେଖନ୍ତୁ, ଟଙ୍କା 500। 600 ଟଙ୍କା ଲେଖାଏ କହୁଛନ୍ତି ଏ ମାଛଟାକୁ। ଏତେ ଚୁଙ୍ଗୁଡ଼ି ହେଲା 600 ଟଙ୍କା।
ఏమైపోయావు అలా?
ଏଟା 1500 ଟଙ୍କା।
ମାଛ ଟିକେ କଣ୍ଡିସନ୍ ଭଲ ନାହିଁ ମାଛ। 10 ଟଙ୍କା। 100 ଟଙ୍କା ଏଇଟା। ବଡ଼ ମାଛଟା 3000, ଏଇଟା 3000। ଛୋଟ ମାଛର ଟଙ୍କା 300 ଲେଖା ଏଇଟା, 300, 250। ଏତିକ ଛୋଟ ମାଛ ଏତିକ 250 ଟଙ୍କା। ଟିକେ ରେଟ୍ ଅଧିକା ଅଛି ଆଜି, ରେଟ୍ ବହୁତ ଅଛି ଆଜି ମାର୍କେଟରେ। ରେଟ୍ ଅଛି ମାଛ ମାନଙ୍କର, ଦେଖନ୍ତୁ। ଦେଖନ୍ତୁ, ଜିଅନ୍ତା କଙ୍କଡ଼ା, ପୁରା ଜିଅନ୍ତା କଙ୍କଡ଼ା, ପୁରା ଜିଅନ୍ତା ମାଛ, ପୁରା ଡଙ୍ଗାରୁ ଧରା ହେଇକି ଆଇଛି ମାଛ।
ఒంపురే ఫాలి. అన్ని బొచ్చులే.
ପୁରା ବଞ୍ଚିଛି, ପୁରା ଡଙ୍ଗାରୁ ଧରା ହେଇକି ଆଇଛି।
పోలే మీదకి రావేట్రా ఇప్పుడు ఎడితే మీదకి రావా?
ଦେଖନ୍ତୁ, ଗୋଟେ ଡଙ୍ଗା ଆସିଛି ବର୍ତ୍ତମାନ। ସେ ମାଛ ଆସିଛି ଡଙ୍ଗାରେ, ଜିଅନ୍ତା ମାଛ ପୁରା। ଦେଖନ୍ତୁ, ଜିଅନ୍ତା ମାଛ ପୁରା ଡେଉଁଛନ୍ତି ମାଛ। ଦେଖନ୍ତୁ।
కింద అంటే ఎట్టేసాను.
చూసుకుని కొనుక్కోండి రా. కావాలి 500, 500, 550, 550, 550, 550, 550, 550, 550, 600, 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 650, 650, 700, 700, 700, 700, 700, 750, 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
500 ଟଙ୍କା, 500। 600 ଟଙ୍କା ହେଇଗଲା। ଦେଖିବା। ବାର୍ଗେନିଂ ଚାଲିଛି। ଏଠି ବାର୍ଗେନିଂ ଚାଲିଛି, 3000 ଟଙ୍କା ଏତିକି। ଦେଖନ୍ତୁ, ଏଠି ମାର୍କେଟ ଆଜି ବହୁତ ମାଛ କମ୍ ଅଛି। ଦେଖନ୍ତୁ, ସବୁ ମାଛ ସବୁ ଅଛି। ଏଟା ହେଲା ମାର୍କେଟଟା, ଦେଖନ୍ତୁ। ଏଟା ହେଲା ଭାଇଜାଗର ଫିସିଂ ହାର୍ବର, ଦେଖନ୍ତୁ। ଏଠି ସବୁ ମାଛ ସବୁ ଲାଇନରେ କଟା ହେଉଛି। କିଣି ସାରିଲା ପରେ ଏଇଠି ମାଛ କାଟିବାକୁ ପଡ଼ିବ। ଏଇଠି କାଟିବ ସବୁ ମାଛ। ସବୁ କଟା ହୁଏ ଏଠି ଦୋକାନରେ, ଦୋକାନ ଟାଇପ୍ର ଏଠି ବିକ୍ରି ହୁଏ, ଦେଖନ୍ତୁ। 300 ଟଙ୍କା, 300। ଏଟା ଟଙ୍କା 100, 100 ଟଙ୍କା ଏଇଟା। ଏବେ ଟଙ୍କା 50 ଟଙ୍କା। ଛୋଟ ଅଛି ଏଠି 50 ଟଙ୍କା, 50 ଟଙ୍କା ମାତ୍ର। ଏଟା 200 ଟଙ୍କା, 200। ଏଟା 300 ଟଙ୍କା। ଏତିକ 300, ଏତିକ 100। 100ରେ କେଇଟା ପିସ୍ ରହୁଛି? ଗୋଟାଏ, ଦୁଇଟା, ତିନିଟା, ଚାରିଟା ପିସ୍ ରହୁଛି। ଏଇଟା ବି 100 ଟଙ୍କା। ଦେଖନ୍ତୁ, ଏତିକ ଏ ଚୁଙ୍ଗୁଡ଼ିଟା ବି 100 ଟଙ୍କା ଏତିକ। ଚୁଙ୍ଗୁଡ଼ି ମାଛ 100, ଏ ଶୁଖୁଆ ତିକ 50 ଟଙ୍କା ଏତିକ, ଛୋଟ ଶୁଖୁଆ। ଏଇଟା 200 ଟଙ୍କା କହିଲା ସେ ଲୋକଟା, 200 ଟଙ୍କା ଏଇଟା। ଏଇଟା ବି 200। ଏଇଟା ଟଙ୍କା 300, ଟଙ୍କା 300। ଏ ବଡ଼ ମାଛଟା 500 ଟଙ୍କା, ବଡ଼ ମାଛଟା 500 ଟଙ୍କା। ଆଉ ଟିକେ ଏପଟେ ଦେଖିବା ଶୁଖୁଆ କେମିତି କ'ଣ ଅଛି। ଏଇଟା ଭାଇଜାକର ଶୁଖୁଆ ମାର୍କେଟ। ଦେଖିବା ଶୁଖୁଆ ରେଟ୍ କେମିତି କ'ଣ ଅଛି ବର୍ତ୍ତମାନ। ଦେଖନ୍ତୁ, ଏଟା ଶୁଖୁଆ ହେଉଛି। ଦେଖନ୍ତୁ କେମିତି ଶୁଖୁଆ ହେଇଛି।
బట్టలు ఈ బేస్మెంట్ ఉంది కదా, దీనివల్ల ఆడికి
ଏଇଟା ହେଲା ଟଙ୍କା 100, 100 ଟଙ୍କା ଏତିକ। ଏଇଟା ଯେତେ ସବୁ ଦେଖୁଛନ୍ତି, ଏଗୁଡ଼ା ଆଗରେ ସବୁ 100 ଟଙ୍କା, 100 ଟଙ୍କା ଏତିକ ସବୁ।
బట్టలు కొనే 15 వందలు అయిపోయింది. ఎందుకంటే బర్త్డే అయితే ఉదయం బయలుదేరిపోయి 1000 రూపాయలు బీరువాలో పెట్టాడు.
ଏଇଟା ସବୁ 100, ଏ ଲୋକ ପାଖରେ ଯାହା ସବୁ ଅଛି 100 ଟଙ୍କା।
పట్టుకుని వెళ్ళి పార్టీలు అన్ని చేసుకొని మందు రాత్రి వాసన ఏదో వాసన పెట్టంటే
ଦେଖନ୍ତୁ, ସବୁ ଯାକ 100 ଟଙ୍କା ଏଠି ଯେତିକ
వచ్చింది వాసన.
ଯାହା ନେବେ, ଏତିକ 100, ଏତିକ 100, ଏତିକ ବି 100।
తర్వాత కళ్ళు ఎర్రగా ఉన్న గంధం కలుపుతాడు. ఇది అందరికి ఇది ఉందా బాక్స్ అదే మా బామ్మ
అందుకే అప్పుడు చెప్తున్నాను.
ଏଇଟା ବି 100 ଟଙ୍କା, 100 ଟଙ୍କା ଲେଖା ଏତିକ। ଦେଖନ୍ତୁ, ଏଇଟା ହେଲା ଭାଇଜାକର ଶୁଖୁଆ ମାର୍କେଟ। ଏଇଟା ହେଲା ଭାଇଜାକର ଶୁଖୁଆ ମାର୍କେଟ। ସବୁ ବିଭିନ୍ନ ପ୍ରକାର ଶୁଖୁଆ ଅଛି, କିନ୍ତୁ ଆପଣମାନେ ତିନି ଚାରିଟା ଦୋକାନ ବୁଲିକି ବାର୍ଗେନିଂ କରିବେ। ଗୋଟାଏ ଦୋକାନରୁ କେବେ ବି କିଣିବେନି, ଡିଫରେଣ୍ଟ ପ୍ରାଇସ୍ ପାଇବେ। ଅଲଗା ଅଲଗା ଦୋକାନ ବୁଲିଲେ କମ୍ ରେଟ୍ରେ ବି ମିଳିବ ଆପଣମାନଙ୍କୁ। ଏଇ ଯେଉଁ ଚୁଙ୍ଗୁଡ଼ି ଶୁଖୁଆଟା ଦେଖନ୍ତୁ କେତେ ବଢ଼ିଆ ଅଛି। କିଲୋ 250, 250 ଟଙ୍କା କିଲୋ। ଏଇଟା କିଲୋ ୱାଇଜ୍ ବିକନ୍ତି, 250। ତ ଲମ୍ବା ଶୁଖୁଆ ନା ମୁଁ ଜାଣିନି, ଟିକେ କଞ୍ଚା ଅଛି ଶୁଖୁଆଟା। ଏଇଟା ଧୂଳି ଶୁଖୁଆ। ଯୋଉ ଛୋଟ ଡବା ପରିକା ଯୋଉଟା ଅଛି, ସେଇଟା ହେଲା 20 ଟଙ୍କା ସେତିକି। ସେ ଡବାରେ ପୁରେଇ ଦେବ, 20 ଟଙ୍କା। ଦେଖନ୍ତୁ ସବୁ ଏଠି ଲୋକଟା ନାହାନ୍ତି, ଆଉ ପଚାରି ହେଉନି। ଏଠି ଗୋଟେ ଅଲଗା ପ୍ରକାର ଶୁଖୁଆଟା, ଏଇଟା ନା ଜାଣିନି। ଶୁଖିଲା ପରିକା ଅଛି। ଏଇଟା କି ମାଛ ଜାଣିନି। ଦେଖନ୍ତୁ କେମିତି ସବୁ କଟା ହେଇକି ଏ ଶୁଖୁଆରା ବିକ୍ରି ହେଉଛି। ଏଇଟା କିଲୋ ହିସାବରେ ବିକ୍ରି ହୁଏ, କିଲୋ 500 ଏଇଟା। ଏଇଟା ବି କିଲୋ 500। ଦେଖନ୍ତୁ କେତେ ବଡ଼ ମାଛଟା, କେଡ଼େ କେଡ଼େ ମାଛରା ସବୁ ଶୁଖୁଆ କରିଛନ୍ତି କାଟିକି। ଏଇଟା କିଲୋ 400। ଏଇଟା ଏ ମାଛ କିଲୋ 400 ଟଙ୍କା।
అవును అవునవును.
ଏଟା ସବୁ ପିସ୍ ହିସାବରେ,
ముందుకెళ్తానా?
ସବୁ ପିସ୍ ହିସାବରେ। ଏଇଟା ବି 250 ଟଙ୍କା ଚୁଙ୍ଗୁଡ଼ିଟା କିଲୋ। ଏଇଟା କିଲୋ 500। ଏଇଟା ଏଇ ଯେଉଁ ମାଛ ଦେଖୁଛନ୍ତି, ଏଇଟା କିଲୋ ହିସାବରେ ଏଠି ବିକ୍ରି ହୁଏ, 500 ଟଙ୍କା।
మనకు కావాలన్నా.
ଆସନ୍ତୁ ଆଉ ଟିକେ ସିଆଡ଼େ ବୁଲିକି ଦେଖିବା ବର୍ତ୍ତମାନ। ଏଠି ବି କିଛି ଶୁଖୁଆ ଅଛି, ଏଇଟା 50 ଟଙ୍କା ଲେଖା, 50। ଏଇଟା 50 ଟଙ୍କା ଲେଖା। ଏଟା ସବୁ ଟଲି ହିସାବରେ ଏଠି ବିକ୍ରି ହୁଏ। ଦେଖନ୍ତୁ, ଟଲି ହିସାବରେ ଏଠି ସବୁ ଶୁଖୁଆ ମିଳେ। ବାର୍ଗେନିଂ ଯିଏ ଯେତେ ରେଟ୍ କରିପାରିବ, 1500, 2000, 3000, 5000 ଏମିତି ଟଲି ହିସାବରେ ବିକ୍ରି ହୁଏ। ଦେଖ, ଏସବୁ ଟଲି ଆସିକି ଥୁଆ ହେଇଛି ଲାଇନ୍ ହେଇକି। ଏସବୁ ଟଲି ହିସାବରେ ବିକ୍ରି ହବ ଏରା। ଦେଖ, ଏସବୁ ଟଲି ହିସାବରେ ଏଠି ମାଛ ବିକ୍ରି ହୁଏ। ଦେଖନ୍ତୁ, ଏସବୁ ଟଲି ହିସାବରେ ଏମାନେ ଲୋକମାନେ ଯେଉଁ ଶୁଖୁଆ ସବୁ ବିକୁଛନ୍ତି, ଏମାନେ ସବୁ ଟଲି ହିସାବରେ ଏଠୁ କିଣିବେ, ଏଠି ନେଇକି ବିକିବେ। ଦେଖନ୍ତୁ, ବାର୍ଗେନିଂ ହେଉଛି। 1000 ଟଙ୍କା କହୁଛି ସିଏ, ଏତିକି 1000 ଟଙ୍କା କହୁଛି। ଦେଖନ୍ତୁ, ଦେଖନ୍ତୁ ଶୁଖୁଆ ଦେଖନ୍ତୁ। ଏଟା ପିସ୍ ଗୋଟା 20 ଟଙ୍କା। ଏଇ ଯେଉଁ ମାଛ ଦେଖୁଛନ୍ତି, ଏଟା ପିସ୍ ହେଲା 20 ଟଙ୍କା। ଏଗୁଡ଼ା 20 ଟଙ୍କା ପିସ୍ ଗୋଟା ଗୋଟା। ଏ ସବୁ 50 ଟଙ୍କା ଲେଖା। ଏଗୁଡ଼ା ପୁରା 50 ଟଙ୍କା ସବୁ। ଏଇ ଚୁଙ୍ଗୁଡ଼ିଟା ହେଲା କିଲୋ 250, କିଲୋ 250। ଏଇଟା ବି କିଲୋ 500। ଏଠି ଦେଖ, ଏଇ ଛୋଟ ଶୁଖୁଆରା କିଲୋ 500, 500 ଟଙ୍କା କିଲୋ। ଦେଖ କେମିତି ସବୁ ବିକ୍ରି ହେଉଛି। ଦେଖ, ବର୍ତ୍ତମାନ ତାକୁ ଓଜନ କରୁଛନ୍ତି। ଲୋକମାନେ ସବୁ ମାଛ ପାଇଁ ଆଇଛନ୍ତି। ଦେଖନ୍ତୁ, କିଲୋ ବର୍ତ୍ତମାନ ଆଜି ଟିକେ ବଢ଼ିଯାଇଛି। ଦେଖନ୍ତୁ ସବୁ ବର୍ତ୍ତମାନ କିଲୋ ଟିକେ ଆଜି ଟିକେ ରେଟ୍ ଟିକେ ଆଜି ଟିକେ ଅଛି। ଶୁଖୁଆ ମାର୍କେଟର ପ୍ରାଇସ୍ ଟିକେ ଅଧିକା ଅଛି। ଆସନ୍ତୁ, ତାହେଲେ ଶୁଖୁଆ ମାର୍କେଟ ଭାଇଜାଗର। ଏଠି ସବୁ ଶୁଖୁଆ ସବୁ ଶୁଖୁଛି ଏଠି। ଆସନ୍ତୁ ଦେଖିବା। ସବୁ ଦେଖିଲେ ସବୁ, ଏଇଟା ହେଲା ଭାଇଜାଗର ଶୁଖୁଆ ମାର୍କେଟ। ଲୋକମାନେ ସବୁ କିଣିବାକୁ ଏଠି ଆସିଛନ୍ତି।